ବାୟୁସୁତେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସିନ୍ଧୁ ବାଡ଼ି ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ। ଅନୁକୂଳ କହି ଯୋଡ଼ି କର ଦୁଇ ପ୍ରଣମିଲା ବାୟୁସୁତେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହନୁମନ୍ତ ତାକୁ ପରଶି କଳେ ପ୍ରଣମି କହି ବାଣୀ। ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ ମୋ କାହିଁ ପୁଣି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତେବେ ଦେଖିଲେ ଯାଇ ପବନ କୁମାର ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହିବାଣୀ।
ହେ, କିଏ ରେ? କାହିଁର ମର୍କଟ ତୁରେ? ଯାଉଅଛୁ କାହିଁ? ପଳାଇ ଯାଉଛୁ ମୂର୍ଖ, ଜଣା ତୋତେ ନାହିଁ।
ଦେବଗଣେ ମତେ ଦେଲେଟି ଆହାର। ଶୁଣି ହସି ଉତ୍ତରଇ ପବନ କୁମାର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି। ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି।
ନା, ମୁଁ ଛାଡ଼ିବି ନାହିଁ। ମୁଁ ହେଉଛି ନାଗମାତା ସୁରସା। ମୋ ହସ୍ତରୁ ତୋର ନିସ୍ତାର ନାହିଁ।
କେତେ କହିଲେ ହେ ବାଟ ନ ଛାଡ଼େ ନା ପୁଣି, ତେବେ ମତେ ଖାଅ ମାତା ହନୁ କହେ ବାଣୀ।
ସାଲିଆ, ଅନେକ ଦିନରୁ ମୁଁ ଭୋକିଲା ଅଛି। ତୋତେ ଏଇ ସମୁଦ୍ରରେ ଚୋବାଇ ଚୋବାଇ ଖାଇବି ରେ ମର୍କଟ।
ପ୍ରଭୁଙ୍କର କାର୍ଯ୍ୟରେ ଯାଉଅଛି ମୁଁ।
ମୋ ବିନା ଅନୁମତିରେ ସମୁଦ୍ର ଲଙ୍ଘି ପାରିବୁ ନାହିଁ।
ମୋ ପଥ ଛାଡ଼ିଦିଅ ମାତା।
ନା।
ତହୁଁ ଦୁଇ ଗୁଣ ବପୁ କରଇବା ବଣି, ଯେତେ ଯେତେ ବଡ଼ ତୁଣ୍ଡ କରଇନା।
ସେଇ ହବ।
ସକଳ ଜଳ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ବସି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିରନତ କରି। ସୁରସା କହିଲେ, ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର ବଳିଲେ ମୁଁ ସତେ।
ହେ ବୀର।
ମାତା।
ଦେବତା ମାନେ ବିଚାର କଲେ।
ପବନ ନନ୍ଦନ ବୀର ହନୁମାନ ମାତା ସୀତାଙ୍କୁ ଖୋଜିବା ପାଇଁ ଲଙ୍କାପୁରକୁ ଯାଉଛି।
ମାତା।
ସେଠାକୁ ଯାଇ ଖୋଜି ପାରିବ କି ନା ସନ୍ଦେହ କଲେ।
ମାତା।
ତେଣୁ ମୋତେ ପଠାଇଛନ୍ତି ତୁମକୁ ପରୀକ୍ଷା କରିବା ପାଇଁ।
ମାତା।
ତୁମେ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ, ଜୟଲାଭ କରିଛ। ମୁଁ ତୁମକୁ ଆଶୀର୍ବାଦ କରୁଛି।
ପ୍ରଣାମ ମାତା।
ଦିଅ ଆଶୀର୍ବାଦ ମତେ ହେ ସୁରସା ମାତ, ମାଗୋ ହେ ସୁରସା ମାତା। ରାମ ନାମ ଗାଇ ଗାଇ ଯିବି ଲଙ୍କାପୁର, ମାଗୋ ଯିବି ଲଙ୍କାପୁର।
ଜୟ ହୋ।
ଦିଅ ଆଶୀର୍ବାଦ ମତେ ହେ ସୁରସା ମାତ, ମାଗୋ ହେ ସୁରସା ମାତ। ରାମ ନାମ ଗାଇ ଗାଇ ଯିବି ଲଙ୍କାପୁର, ମାଗୋ ଯିବି ଲଙ୍କାପୁର। ଜୟ ହୋ। ସୀତାଙ୍କ ସନ୍ଦେଶ ବାର୍ତ୍ତା କହ ମୋ ଆଗର, ମାଗୋ କହ ମୋ ଆଗର। ଏତେ କହି ହନୁମନ୍ତ ଧରେ ଶିବୟର, ମାଗୋ ଧରେ ଶିବୟର। ଦିଅ ଆଶୀର୍ବାଦ ମତେ ହେ ସୁରସା ମାତ। ରାମ ନାମ ଗାଇ ଗାଇ ଯିବି ଲଙ୍କାପୁର। ଦିଅ ଆଶୀର୍ବାଦ ମତେ ହେ ସୁରସା ମାତ। ରାମ ନାମ ଗାଇ ଗାଇ ଯିବି ଲଙ୍କାପୁର।
ମୁଁ ଆଶୀର୍ବାଦ କରୁଛି, ତୁମେ ନିର୍ବିଘ୍ନରେ ମାତା ସୀତାଙ୍କୁ ଠାବ କରି ପ୍ରଭୁଙ୍କୁ ଖବର ଦିଅ। ଆଶୀର୍ବାଦ କରୁଛି।
ମାତା, ପ୍ରଣାମ।
ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ
ତୋର।
ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଖରେ। ସିନ୍ଧୁ ମଧ୍ୟେ ଥିଲା ଏକ ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବ ଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଯୋଡ଼େ ଯାଏ ତାଙ୍କ ଛାୟା ମାନ ପଡ଼ି। ଧରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତ କ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣେ ଯାଇ, ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ। ତା କପଟ ହନୁମନ୍ତ ବୁଝି ନେଲା ଖୋରେ। ଅସୁର କୁମାରୀ ବୀର ପବନ ନନ୍ଦନ।
ଜୟ ଜୟ ଶ୍ରୀରାମ।
ମହାନନ୍ଦ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖେ ଉପବନ ମନୋହର, ଗୁଞ୍ଜରଇ ଅବିରତେ ଲୋଭି ମଧୁକର। ଫଳ ଫୁଲେ ଭରା ତହୁଁ ବହୁ ତରୁ ଗଣ। ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର। ନିର୍ଭୟ ଡେଇଁ ଚଢ଼ିଲା ବୀର ବଳିୟାର। ଶଙ୍କର ଉବାଚ ବଳ ଆନନ୍ଦମୟ ସାଗର ଆନନ୍ଦ ଗବା। ଏଥି ଉମା
ରାମାୟଣ ପାରାୟଣ।
ରାମାୟଣ ପାରାୟଣ।
ରାମାୟଣ ପାରାୟଣ।
ରାମାୟଣ ପାରାୟଣ।
ରାମାୟଣ ପାରାୟଣ। ରାମାୟଣ ପାରାୟଣ।
ସବୁ ପୁରାଣରେ ସାର ଏଇ ତୁଳସୀ ରାମାୟଣ। ସବୁ ପୁରାଣରେ ସାର ଏଇ ତୁଳସୀ ରାମାୟଣ।
ରାମାୟଣ ପାରାୟଣ। ରାମାୟଣ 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 ପାରାୟଣ ପାରାୟଣ ପାରାୟଣ। ରାମାୟଣ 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 ପାରାୟଣ ପାରାୟଣ ପାରାୟଣ। ରାମାୟଣ ପାରାୟଣ। ରାମାୟଣ ପାରାୟଣ।
ଯେତେ ଗଜ ବାଜି ଖଚର ପଦାତି ରଥି ଆଦି ନୁହେଁ ଗଣି। ବହୁ ରୂପ ବଳ ମଣ୍ଡିତ ରାକ୍ଷସ ସେନାରୁ ଉଠେ ଉଜାଣି। ବନ ଉପବନ ବାଡ଼ି ବଗିଚାରେ ସରକୂପ ବାମ୍ଫି ଭରା। ନର ନାଗ ସୁର ଗନ୍ଧର୍ବ ରୂପ ସେ ମୁନି ମନ ମନ ଚୋରା।
ରାମାୟଣ ପାରାୟଣ। ରାମାୟଣ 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 ପାରାୟଣ ପାରାୟଣ। ରାମାୟଣ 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 ପାରାୟଣ। ରାମାୟଣ ପାରାୟଣ। ରାମାୟଣ ପାରାୟଣ।
କାହିଁ ମହାବଳ ମଲୁ କୁଲେ ଶୈଳ ସମାନ ଗର୍ଜନ୍ତି ରହି। କାହିଁ ଲଢ଼ୁଆରେ ଲଢ଼ନ୍ତି କୌଶଳେ ଏକୁ ଆରେକକୁ ଚାହିଁ। କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର। କାହିଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗ କର।
ରାମାୟଣ ପାରାୟଣ। ରାମାୟଣ ପାରାୟଣ। ରାମାୟଣ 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 ପାରାୟଣ ପାରାୟଣ ପାରାୟଣ। ରାମାୟଣ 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 ପାରାୟଣ ପାରାୟଣ ପାରାୟଣ।
ତୁଳସୀ ରାମ। ଏ ବିବତ୍ସ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କରିବି ଚାରି। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି ହେବେ ଭବ ନଦୀ ପାରି। ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ।
ଜୟ ମା ଲଙ୍କେଶ୍ୱରୀ ଦେବୀ କି
ଜୟ।
ଜୟ ମା ଲଙ୍କେଶ୍ୱରୀ ଦେବୀ କି ଜୟ ମା ଲଙ୍କେଶ୍ୱରୀ।
ଜୟ। ବୋଲ ମା ଲଙ୍କେଶ୍ୱରୀ ଦେବୀ କି ଜୟ।
ଜୟ ମା ଲଙ୍କେଶ୍ୱରୀ ଦେବୀ କି
ଜୟ।
ଜୟ ମା ଲଙ୍କେଶ୍ୱରୀ ଦେବୀ କି
ଜୟ।
ଜୟ ମା ଲଙ୍କେଶ୍ୱରୀ ଦେବୀ କି।
ଜୟ ଲଙ୍କେଶ୍ୱରୀ ମା ଲଙ୍କା ରକ୍ଷାକାରୀ, ଜୟ ଲଙ୍କେଶ୍ୱରୀ ଲଙ୍କା ରକ୍ଷାକାରୀ ମା, ବାନା ଉଡ଼ୁଥାଉ ତୋର ମାଗୋ, ବାନା ଉଡ଼ୁଥାଉ ତୋର ମାଗୋ, ବାନା ଉଡ଼ୁଥାଉ ତୋର।
ଜୟ ଲଙ୍କେଶ୍ୱରୀ, ଜୟ ଲଙ୍କେଶ୍ୱରୀ ଲଙ୍କା ରକ୍ଷାକାରୀ, ଜୟ ଲଙ୍କେଶ୍ୱରୀ ମା ଲଙ୍କା ରକ୍ଷାକାରୀ, ବାନା ଉଡ଼ୁଥାଉ ତୋର ମାଗୋ, ବାନା ଉଡ଼ୁଥାଉ ତୋର ମାଗୋ, ବାନା ଉଡ଼ୁଥାଉ ତୋର।
ଦୟା କରିଥିବୁ ମା,
ମା।
ଦୟା କରିଥିବୁ ଲଙ୍କା ନଗରୀକେ, ଦୟା କରିଥିବୁ ମା ଲଙ୍କା ନଗରୀକେ, ନାଇଁ କରିଦେବୁ ପର ମାଗୋ, ବାନା ଉଡ଼ୁଥାଉ ତୋର ମାଗୋ, ବାନା ଉଡ଼ୁଥାଉ ତୋର।
ଦୟା କରିଥିବୁ, ଦୟା କରିଥିବୁ ଲଙ୍କା ନଗରୀକେ, ଦୟା କରିଥିବୁ ମା ଲଙ୍କା ନଗରୀକେ, ନାଇଁ କରିଦେବୁ ପର ମାଗୋ, ବାନା ଉଡ଼ୁଥାଉ ତୋର ମାଗୋ, ବାନା ଉଡ଼ୁଥାଉ ତୋର।
ଯେ କରୁ ତୁଇ ମା ସିଂହର ପିଠି ଚଢ଼ି, ଦଶ ଭୁଜା ଦଶମତୀ।
ମାଗୋ, ଦଶ ଭୁଜା ଦଶମତୀ।
ଦୁଷ୍ଟ ବିନାଶିନୀ ମା ସଙ୍କଟ ତାରିଣୀ, ଉଷାସି ଛୁଇ ପୁରୁତି।
ମାଗୋ, ଶାଶି ଚୁଇ ପୃଥିବୀ।
ବିଜେ କରୁ ତୁଇ ମା ସିଂହର ପିଠି ଚଢ଼ି, ଦଶ ଭୁଜା ଦଶମତୀ।
ମାଗୋ, ଦଶ ଭୁଜା ଦଶମତୀ।
ଦୁଷ୍ଟ ବିନାଶିନୀ ମା ସଙ୍କଟ ତାରିଣୀ, ଉଷାସି ଛୁଇ ପୁରୁତି।
ମାଗୋ, ଶାଶି ଚୁଇ ପୃଥିବୀ।
ମହିଷା ମର୍ଦିନୀ ଗୋ ମା ଗୋ। ଖଡ଼ ଖଡ଼ ଭୋଗୀ ସାରଳା ଚଣ୍ଡିକା, ଇନ୍ଦୁ ବିନ୍ଦୁବାସିନୀ ବରଦା ସାଗର, ଦକ୍ଷ ମଙ୍ଗଳା ରଗତ ଚଣ୍ଡୀ ସୁରେଶ୍ୱରୀ, ଶାକମ୍ଭରୀ ସାତଦେବୀ ମେଲା ମଙ୍ଗଳା, ଜଟଜଟିକା ମୟୂର ଚଣ୍ଡିକା, ସୀତା ମୁକା ଭଲ୍ଲୁକା ମୁଖ ଗୋ ମା ଗୋ। ବାଲାଉରୁ ଥାଉ ତୋର ମାଗୋ, ବାଲାଉରୁ ଥାଉ ତୋର।
ଦୟା କରିଥିବୁ, ଦୟା କରିଥିବୁ ଲଙ୍କା ନଗରୀକେ, ଦୟା କରିଥିବୁ ମା ଲଙ୍କା ନଗରୀକେ, ନାଇଁ କରିଦେବୁ ପର ମାଗୋ, ବାନା ଉଡ଼ୁଥାଉ ତୋର ମାଗୋ, ବାନା
ପିପଲ ତଲେ ପ୍ରସାଦର ଆୟୋଜନ ହେଇଛେ, ସମସ୍ତେ ଟିକେ ଖେଇଆମା ଚାଲ। ପିପଲ ତଲେ ପ୍ରସାଦର ଆୟୋଜନ ହେଇଛେ, ସମସ୍ତେ ଟିକେ ଟିକେ ପ୍ରସାଦ ଖେଇଆମା ଚାଲ। ପିପଲ ତଲରେ ଆୟୋଜନ ହେଇଛେ, ସମସ୍ତେ ଟିକେ ଟିକେ ଖେଇଆମା ଚାଲ।
ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଭଗବାନଙ୍କ ପ୍ରସାଦ ସେବନ କରି ନିଅନ୍ତୁ। କହିଲା ମତେ ନ କହି ଯାଉ ଶଠ କାହିଁ ରେ ରେ ମୂର୍ଖ ମର୍କଟ, କାହାର ଆଦେଶ ନେଇ ଏଇ ଲଙ୍କା କଟକରେ ପ୍ରବେଶ କରୁଛୁ? ତୁ କି ଜାଣୁ ନା ମୁଁ ଏ ଲଙ୍କା କଟକର ଅଧିଷ୍ଠାତ୍ରୀ ଦେବୀ ଲଙ୍କେଶ୍ୱରୀ? କାହାର ଆଦେଶ ନେଇ ଏଇ ଲଙ୍କା କଟକକୁ ପ୍ରବେଶ କରୁଛୁ? ତୁ କିଏ? ତୋର ପରିଚୟ କଣ କହ, ନହେଲେ ଆଜି ମୁଁ ତତେ ଛାଡ଼ିବି ନାହିଁ।
ମୋ ପରିଚୟ, ନାମ ମୋର ବୀର ହନୁମାନ।
ହନୁମାନ।
ପ୍ରଭୁଙ୍କର ଦାସ ମୁଁ।
ସାମାନ୍ୟ ଗୋଟାଏ ମର୍କଟ ହୋଇ ଏଇ ଲଙ୍କା କଟକକୁ ପ୍ରବେଶ କରୁଛୁ?
ପ୍ରଭୁଙ୍କର କାର୍ଯ୍ୟରେ ଯାଉଅଛି ମୁଁ, ମୋ ପଥ ଛାଡ଼ି ଦିଅ।
ପଥ ଛାଡ଼ିଦେବି? ରେ ମୂର୍ଖ ମର୍କଟ ବାନର, ଆଜି ମୋ ହାତରୁ ତୋର ନିସ୍ତାର ନାହିଁ। ମୁଁ ଆଜି ତତେ ଚୋବେଇ ଚୋବେଇ ଖାଇବି। ମର୍କଟ ବାନର, ଯୁଦ୍ଧ ପାଇଁ ହୋଇଯା ପ୍ରସ୍ତୁତ।
ତାହେଲେ ହୋଇଯା ଯୁଦ୍ଧ ପାଇଁ ପ୍ରସ୍ତୁତ।
ବେଶ, ଆ ବାହାରିଆ ମୋ ଆଗକୁ।
ଜୟ ଜୟ ଶ୍ରୀରାମ।
ମାଇଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୋଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ କର ଯୋଡ଼ି ସବିନୟେ ବଚନ। ହେ ବୀରଶ୍ରେଷ୍ଠ, ଆପଣ ଆଜି ମୋ ଠାରୁ ଜୟଲାଭ କରିଛନ୍ତି। ମୁଁ ଆଜି ଆପଣଙ୍କର ବଳ ପରାକ୍ରମ ବୁଝିପାରିଲି। ମୋର ଦୋଷ ହୋଇଛି, ମତେ କ୍ଷମା କରିଦିଅନ୍ତୁ। ଆଜି ମୋର ମନେ ପଡୁଛି, ଯେତେବେଳେ ରାବଣ ତପସ୍ୟା କରୁଥିଲା, ବ୍ରହ୍ମା ତାଙ୍କୁ ବର ପ୍ରଦାନ କରିଥିଲେ। ଆଉ ସେତେବେଳେ ବ୍ରହ୍ମା ଆସି ମତେ କହିଥିଲେ, ହେ ମା ଲଙ୍କେଶ୍ୱରୀ, ଆପଣ ଜାଣିଯିବେ, ଯେତେବେଳେ ଏଇ ଲଙ୍କା କଟକକୁ ଗୋଟାଏ ବାନର ପ୍ରବେଶ କରିବ, ସେଇ ସମୟରେ ଆପଣ ଜାଣିନେବେ ଯେ ରାବଣର ଅନ୍ତିମ ସମୟ ନିକଟ ହୋଇ ଆସିଲାଣି। ହେ ବୀରଶ୍ରେଷ୍ଠ, ମୁଁ ଆପଣଙ୍କୁ ଆଶୀର୍ବାଦ କରୁଛି, ଆପଣ ଯାଆନ୍ତୁ, ଆପଣଙ୍କର ଜୟଯୁକ୍ତ ହେଉ। ବୋଲ ମା ଲଙ୍କେଶ୍ୱରୀ ଦେବୀ କି। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର। କହି ସମାଚାର, କହି ସମାଚାର, କହି ସମାଚାର ହୋ।
तूने मुझे बुलाया शेरावालिए, मैं आया, मैं आया शेरावालिए। तूने मुझे बुलाया शेरावालिए, मैं आया, मैं आया शेरावालिए।
କପି ମାଡ଼େ ବିକଲ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୂରିବ କାଳେ। କପି ମାଡ଼େ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୂରିବ କାଳେ। ବଡ଼ ପୁଣ୍ୟ ଏବେ ତାତ ମଣଇ ମୋହର, ରାମଦୂତ ହେଲୁ ତୁ ଯା ମୋ ନେତ୍ର ଗୋଚର। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର। କହି ସମାଚାର, କହି ସମାଚାର, କହି ସମାଚାର ହୋ।
तूने मुझे बुलाया शेरावालिए, मैं आया, मैं आया शेरावालिए।
ଲଙ୍କେଶ୍ୱରୀ ମାତା,
शेरावालिए,
ଜୋତା ବାଲି ମାତା।
तूने मुझे बुलाया शेरावालिए, मैं आया,
ଲଙ୍କେଶ୍ୱରୀ ମାତା।
ସେମାନଙ୍କର ମନୋବାଞ୍ଛିତ କାମର ଭଗବାନ ପୂର୍ଣ୍ଣ କରନ୍ତୁ। ବଳ ଆନନ୍ଦମୟ ସାଗର ଆନନ୍ଦ।
ହରି ବୋଲ।
ଭଗବାନ ତାଙ୍କର ପରିବାର ବର୍ଗଙ୍କୁ କୁଶଳ ରଖିଥାନ୍ତୁ। ବଳ ଆନନ୍ଦମୟ ସାଗର ଆନନ୍ଦ।
ହରି ବୋଲ।
ବୋଲ। ନଗରେ ବିହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପାଳ ବଜାରେ ମିଲେ ସଂସାରେ, ବିଷତାମୃତ ହୋଇ ଶତ୍ରୁହିତ କରେ। ସିନ୍ଧୁ ହୋଇ ଗୋସ୍ୱଦ ଅନଳ ଶୀତଳ, ଧୂଳି ସମ ଲଘୁ ହୁଏ ସୁମେରୁ ଶୈଳ। ଅତି ଲଘୁ ବପୁ ତହୁଁ ଧରି ହନୁମାନ, ନଗରେ ଭ୍ରମଇ ମନେ ସ୍ମରି ଭଗବାନ। ରାମ ନାମ ଅଙ୍କା ପୁରେ ପୁରେ ସବୁ ଶୋଭା ନ ଯାଏ ବରଣି। ତୁଳସୀ ବଗିଚା ଶହେ ଧାଡ଼ି ଧାଡ଼ି, ଦେଖି ହର୍ଷ କପି ମଣି। बोलिए सच्चिदानंद भगवान की ପରବର୍ତ୍ତୀ ପର୍ଯ୍ୟାୟ ଭଜନ ପର୍ଯ୍ୟାୟ।
ଜୟ ହୋ।
ଯେତେବେଳେ ଆମେ ଆଜି ଭଗବାନଙ୍କର ସତସଙ୍ଗ ସ୍ଥଳରେ ଉପସ୍ଥିତ ଅଛୁ, ସେତେବେଳେ ଟିକେ ହାତରେ ତାଳି ବଜାଇ, ମା ମାନେ ମୁଖରେ ହୁଳହୁଳି ଦେଇ, ଯେଉଁମାନଙ୍କର ଇଚ୍ଛା ଅଛି, ଯେଉଁ ମା ମାଉସୀମାନଙ୍କର ଇଚ୍ଛା ଅଛି, ସେମାନେ ଛିଡ଼ା ହୋଇ ପ୍ରଭୁଙ୍କର ନାମ କନକ କୀର୍ତ୍ତି କୀର୍ତ୍ତନ କରିବା। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ ଜୟ ହୋ।
ନାଚେ ଢୋଲି ଢୋଲି ରେ ମୋର ବନମାଲି, ମୋର ବନମାଲି।
ଆଚ୍ଛା ଆଚ୍ଛା।
ଜୟ ଶ୍ରୀରାମ।
କୁଞ୍ଜ ବନେ, କୁଞ୍ଜ ବନେ, କୁଞ୍ଜ ବନେ ନାଚେ ଢୋଲି ଢୋଲି।
କୁଞ୍ଜ ବନେ ନାଚେ ଢୋଲି ଢୋଲି ରେ ମୋର ବନମାଲି, ମୋର ସୁନା ଥାଲି, ମୋର ଗଲାର ମାଲି।
ମା ମାନେ ଛିଡ଼ା ହେଇଯାଅ, ମା ମାନେ ଛିଡ଼ା ହେଇଯାଅ।
ଆରେ କୁଞ୍ଜ ବନେ ନାଚେ ଢୋଲି ଢୋଲି।
ହରି ବୋଲ, ହୁଳହୁଳି ରାଧେ।
ଜୟ ହୋ, ଜୟ ହୋ, ଜୟ ହୋ। ବୋଲ ହରି ବୋଲ, ବୋଲ ହରି ବୋଲ, ବୋଲ ହରି ବୋଲ। ରାଧେ ରାଧେ ରାଧେ।
ବୋଲ କୃଷ୍ଣ କହ୍ନୈୟା ଲାଲ କି।
ଜୟ ହୋ। ଜୟ ହୋ।
କୁଞ୍ଜ ବନେ ନାଚେ ଢୋଲି ଢୋଲି ରେ ମୋର ବନମାଳୀ। କୁଞ୍ଜ ବନେ ନାଚେ ଢୋଲି ଢୋଲି, କୁଞ୍ଜ ବନେ ନାଚେ ଢୋଲି ଢୋଲି ରେ ମୋର ବନମାଳୀ। କୁଞ୍ଜ ବନେ ନାଚେ ଢୋଲି ଢୋଲି। ଗୋପାଳ ପିଲାକର ସଙ୍ଗେ ବେଣୁବାଏ କେଡ଼େ ରଙ୍ଗେ, ଗୋପାଳ ପିଲାକର ସଙ୍ଗେ ବେଣୁବାଏ କେଡ଼େ ରଙ୍ଗେ। ବେଣୁ ଡାକେ ଆସ ରାଧା ବୋଲି ରେ ମୋର ବନମାଳୀ। କୁଞ୍ଜ ବନେ, କୁଞ୍ଜ ବନେ, କୁଞ୍ଜ ବନେ ନାଚେ ଢୋଲି ଢୋଲି।
କୁଞ୍ଜ ବନେ ନାଚେ ଢୋଲି ଢୋଲି।
ହରି ବୋଲ, ହୁଳହୁଳି ରାଧେ।
সোনা ଥାଲି। କୁଞ୍ଜ ବନେ ନାଚେ ଢୋଲି ଢୋଲି। ଜୟ ହୋ।
ଅଙ୍ଗେ ତାର ତ ପୀତାମ୍ବର ଦିଶେ କେଡ଼େ ମନୋହର। ମୂଳେ ତାର ମୟୂର ଚନ୍ଦ୍ରିକା, କପାଲେ ଦିଶୁଛି ଚନ୍ଦନ ଚିତା। ଅଙ୍ଗେ ତାର ତ ପୀତାମ୍ବର ଦିଶେ କେଡ଼େ ମନୋହର। ବେକେ ପିନ୍ଧି ଜୁଇ ଯାଇ ମଲିରେ ମୋର ବନମାଳୀ। ବେକେ ପିନ୍ଧି ଜୁଇ ଯାଇ ମଲିରେ ମୋର ବନମାଳୀ। କୁଞ୍ଜବନେ, କୁଞ୍ଜବନେ, କୁଞ୍ଜବନେ ନାଚେ ଢଲି ଢଲି।
କୁଞ୍ଜବନେ ନାଚେ ଢଲି ଢଲି ରେ ମୋର ବନମାଳୀ, ମୋର ସୁନା ଥାଲି। କୁଞ୍ଜବନେ ନାଚେ ଢଲି ଢଲି।
ହରି ବୋଲ, ହରି ବୋଲ, ହରି ବୋଲ, ରାଧେ।
ଜୟ ହୋ।
କେଡ଼େ ସୁନ୍ଦର ତ୍ରିଭଙ୍ଗୀ ଠାନି, ଠାନିଥି ଭରିଛେ କାଏ ମୋହନୀ। ଗୋପୀମାନେ ହେସନ ବାଇ, ବାଉରି ହେଇଛେ ସେ ରାଧା ରାଇ। କେଡ଼େ ସୁନ୍ଦର ତ୍ରିଭଙ୍ଗୀ ଠାନି, ଠାନିଥି ଭରିଛେ କାଏ ମୋହନୀ। ଗୋପୀମାନେ ହେସନ ବାଇ, ବାଉରି ହେଇଛେ ସେ ରାଧା ରାଇ। କୁଞ୍ଜବନେ କରେ କେତେ କେଳି ରେ ମୋର ବନମାଳୀ। କୁଞ୍ଜବନେ କରେ କେତେ କେଳି ରେ ମୋର ବନମାଳୀ। କୁଞ୍ଜବନେ, କୁଞ୍ଜବନେ। ମା ମାନେ ଜୋର ସେ ଟିକେ ହୁଲହୁଲି ହଉ।
ଜୟ ଜୟ ଶ୍ରୀ ରାମ।
କୁଞ୍ଜବନେ ନାଚେ ଢଲି ଢଲି।
କୁଞ୍ଜବନେ ନାଚେ ଢଲି ଢଲି ରେ ବନମାଳୀ ସୁନା ଥାଲି।
କୁଞ୍ଜବନେ ନାଚେ ଢଲି ଢଲି। ଗୋପାଳ ପିଲାଙ୍କ ସଙ୍ଗେ ବେଣୁ ବାଏ କେଡ଼େ ରଙ୍ଗେ। ଗୋପାଳ ପିଲାଙ୍କ ସଙ୍ଗେ ବେଣୁ ବାଏ କେଡ଼େ ରଙ୍ଗେ। ବେଣୁ ଡାକେ ଆସ ରାଇ ବୋଲି ରେ ମୋର ବନମାଳୀ। କୁଞ୍ଜବନେ, କୁଞ୍ଜବନେ, କୁଞ୍ଜବନେ ନାଚେ ଢଲି ଢଲି।
କୁଞ୍ଜବନେ ନାଚେ ଢଲି ଢଲି ରେ ବନମାଳୀ ମୋର ସୁନା ଥାଲି। କୁଞ୍ଜବନେ ନାଚେ ଢଲି ଢଲି।
କୁଞ୍ଜବନେ ନାଚେ ଢଲି। बोलिए भक्त वत्सल भगवान की। କାହିଁ ଆସି ରହି ରହି ମନେ ମନେ ତର୍କ ବସି କରେ କପୀଶ୍ୱର। ଏକାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି। ହରଷି ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ।
ହେ ରାମ, ହେ ରାମ, ହେ ରାମ।
ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ କାର୍ଯ୍ୟେ ମୋର ନାହିଁ ଅନ୍ତରାୟ। ବିପ୍ର ରୂପ ଧରି ତୁ ବାସିଲା ବଚନ, ଶୁଣୁ ଶୁଣୁ ବିଭୀଷଣ ଆସିଲା ମୋହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ। କିଏ ତୁମେ ଅଟ ପରା ହରିଙ୍କ ଭକତ, ଦେଖିଣ ତୁମକୁ ହୃଦ ହୁଏ ପୁଲକିତ।
କିଏ ତୁମେ ଆଗନ୍ତୁକ? କି ଉଦ୍ଦେଶ୍ୟ ନେଇ ଆସିଅଛ ଏଇ ଲଙ୍କା ନଗରୀକୁ?
ମୋ ନାମ ହେଉଛି ବୀର ହନୁମାନ। ମୁଁ ପ୍ରଭୁଙ୍କର କାର୍ଯ୍ୟରେ ଆସିଅଛି ଏ ଲଙ୍କାପୁରକୁ। ହେଲେ ତୁମର ପରିଚୟ?
ମୋ ପରିଚୟ, ମୁଁ ଲଙ୍କାଗଡ଼ର ମହାରାଜଙ୍କର ସାନ ଭାଇ, ନାମ ମୋର ଅଟେ ବିଭୀଷଣ।
ବିଭୀଷଣ?
ହଁ।
ତହୁ ହନୁମାନ କହିଲା ବୁଝାଇ, ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଳକି ଉଠଇ ସ୍ମରି ପ୍ରଭୁ ଗୁଣ ଗ୍ରାମ।
ହେ ବୀର ହନୁମାନ, ତାହେଲେ ଶୁଣିଲ ତ ମୋର ପରିଚୟ ମଧ୍ୟ। ଏବେ ହେବା ଆମ୍ଭେ ଆୟ ଦିନଠାରୁ ଭାଇ ଭାଇ।
କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଖେ ସନ। ଜୟ ରାମ ଜୟ ରାମ ରାମ ରାଜୀବ
ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଯେହ୍ନେ ରହେ, ଦେଶ ନମ ଥାଏ ଏଥି ସଦା ବଡ଼ ଭୟେ, ଭରସା ମାତର ମତେ ଜାଣିଲ ନାଥ। କେବେ ବା ଦୟା କରିବେ ପ୍ରଭୁ ରଘୁନାଥ।
ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତାମସ ମୋ ଦେହେ କରି ନୁହେଟି ଭଜନ, ଶ୍ରୀଚରଣେ ସ୍ନେହ କରି ମୋ ମନ, ତତେ ଦେଖି ଭରସା ମୋ ହୁଏ ହନୁମନ୍ତ। ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି, ଦୟା ସିନା କଲେ ବୋଲି ମତେ ସୀତାପତି। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୁଳଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ରାମ ଭାଇ ଧରିବ ସେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ।
ହେ ହନୁମାନ।
ବିଭୀଷଣ।
କେତେ ଦୁଃଖ କଷ୍ଟ ସହି ରହିଛି ମୁଁ ଏଠାରେ।
ପ୍ରଭୁ।
ହନୁମାନ!
ଶୁଣ ଭାଇ ଅଧମ ହେ, ଶୁଣ ଭାଇ ଅଧମ ହେ, ଅତୀତ କରନ୍ତି ସ୍ନେହ, ଅତୀତ କରନ୍ତି ସ୍ନେହ। କହୁ କହୁ ହନୁ ଗଦ ଗଦ ଚିତ୍ତେ, କହୁ କହୁ ହନୁ ଗଦ ଗଦ ଚିତ୍ତେ, ନୟନ ଆଇଲୋ।
ପ୍ରଭୁ।
ଭକତ ବିଦୁର ଶାଗ ଭଜା ଦେଇ, ଭକତ ବିଦୁର ଶାଗ ଭଜା ଦେଇ, ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ ତୁମକୁ, ମୁଁ ଯେତେ ଦରବ ଯାଚିଲେ ତୁମକୁ, ନ ଛୁଅ ହେ ଭଗବାନ, ନ ଛୁଅ ହେ ଭଗବାନ, ନ ଛୁଅ ହେ ଭଗବାନ।
ବିଭୀଷଣ।
ହଁ ହନୁମାନ।
ଏପର୍ଯ୍ୟନ୍ତ ମାତାଙ୍କୁ ଦର୍ଶନ କରିପାରିଲିନି ଏ ଲଙ୍କାପୁରରେ। କୁହ ବିଭୀଷଣ, ମାତା କେଉଁ ସ୍ଥାନରେ ଅଛନ୍ତି, କୁହ ବିଭୀଷଣ।
ହଁ ହନୁମାନ, ନିଶ୍ଚୟ ତ ମାତାଙ୍କୁ ଖୋଜିଥିବ ତୁମ୍ଭେ। ହଁ, କହୁଅଛି ହନୁମାନ, ଏଇ ପୂର୍ବ ଦିଗରେ ଝରଣାର ନାଦ କୁଲୁକୁଲୁ ହୋଇ ବହି ଯାଉଅଛି। ସେଉଠାରେ ଅଛି ଶିଶୁପା ବୃକ୍ଷ। ସେଇ ବୃକ୍ଷ ମୂଳରେ ମାତା ଜାନକୀ ବସି କ୍ରନ୍ଦନ କରୁଛନ୍ତି ହନୁମାନ।
ବିଭୀଷଣ।
ହଁ ହନୁମାନ।
ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶୋରି, ଜୀବନେ ତା ଦୁଃଖ ଭାର ନହେବ କିପରି? ଏମନ୍ତେ କହି ହନୁ ରାମ ଗୁଣ ଗ୍ରାମ, ପବିତ୍ର କର୍ଣ୍ଣ ମଧୁର ହୃଦ ମନୋରମ। ରାମ ରାମ।
ଜୟ ରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
ଶୁଣି ବିଭୀଷଣ କହେ ସକଳ ଭାର।
ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ। ବିଦା ମାଗି ଚଳେ ତହୁଁ ପବନ ନନ୍ଦନ। ସେଇ ରୂପ ଧରି ତହୁଁ ଚଳଇ ମାରୁତି। ଅଶୋକ ବନେ ବିଜୟ ଯହିଁ ସୀତା ସତୀ।
ଯାଅ ଯାଅ ହନୁମାନ, ଏଇ ପୂର୍ବ ଦିଗକୁ ମାତାଙ୍କ ଚରଣ ସ୍ପର୍ଶ କରିବ ତୁମ୍ଭେ।
ପ୍ରଣାମ ବିଭୀଷଣ।
ପ୍ରଣାମ।
ଦେଖି ମନେ ମନେ
ରାମାୟଣ କଥା କାହାକୁ ନ ହୁଏ ଦେଖା, ଏ କଥା କହି ହୁଏ ନା। କିଏ କହେ ସୀତା ମାତା ଲଙ୍କା ରାଜନ ଦୁହିତା, ଏ କଥା ପଢ଼ି ହୁଏ ନା। ଉଆସରେ ଯିଏ ବଢ଼ିଛି ଏମିତି, ବନବାସେ ଦିନ କାଟିବ କେମିତି? କେମିତି ସହିବ ବାପ, କେମିତି ସହିବ ବାପ ତାର ବେଦନା? ସେ ପାଇଁ କି ସୀତା ହରିଛି ସିନା ହେ, ହରିଛି ସିନା। ଏଇ ରାମାୟଣ କଥା କାହାକୁ ନ ହୁଏ ଦେଖା, ଏ କଥା କହି ହୁଏ ନା। କିଏ କହେ ସୀତା ମାତା ଲଙ୍କା ରାଜନ ଦୁହିତା, ଏ କଥା ପଢ଼ି ହୁଏ ନା। ଉଆସରେ ଯିଏ ବଢ଼ିଛି ଏମିତି, ବନବାସେ ଦିନ କାଟିବ କେମିତି? କେମିତି ସହିବ ବାପ, କେମିତି ସହିବ ବାପ ତାର ବେଦନା? ସେ ପାଇଁ କି ସୀତା ହରିଛି ସିନା, ହରିଛି ସିନା। ସେ ପାଇଁ କି ସୀତା ହରିଛି ସିନା, ହରିଛି ସିନା। କିଏ କହେ ପାଇଅଛି ମୁନି ଅଭିଶାପ, ସୀତା ହରଣରେ ଲଙ୍କା ହୋଇଯିବ ଧ୍ୱଂସ। ସୀତା ହରଣରେ ଲଙ୍କା ହୋଇଯିବ ଧ୍ୱଂସ।
ସୀତା ହରଣରେ ଲଙ୍କା ହୋଇଯିବ ଧ୍ୱଂସ। ଉଆସରେ ଯିଏ ପଢ଼ିଛି ଏମିତି, ବନବାସେ ଦିନ କାଟିବ କେମିତି? କେମିତି ସହିବ ବାପ, କେମିତି ସହିବ ବାପ ତାର ବେଦନା? ସେ ପାଇଁ କି ସୀତା ଧରିଛି ସିନା, ଧରିଛି ସିନା। ସେ ପାଇଁ କି ସୀତା ଧରିଛି ସିନା, ଧରିଛି ସିନା। କିଏ କହେ ପାଇଅଛି ମୁନି ଅଭିଶାପ, ସୀତା ହରଣରେ ଲଙ୍କା ହୋଇଯିବ ଧ୍ୱଂସ। ସୀତା ହରଣରେ ଲଙ୍କା ହୋଇଯିବ ଧ୍ୱଂସ। କିଏ କହେ ପାଇଅଛି ମୁନି ଅଭିଶାପ, ସୀତା ହରଣରେ ଲଙ୍କା ହୋଇଯିବ ଧ୍ୱଂସ। ସୀତା ହରଣରେ ଲଙ୍କା ହୋଇଯିବ ଧ୍ୱଂସ। ଉଆସରେ ଯିଏ ପଢ଼ିଛି ଏମିତି, ବନବାସେ ଦିନ କାଟିବ କେମିତି? କେମିତି ସହିବ ବାପ, କେମିତି ସହିବ ବାପ ତାର ବେଦନା? ସେ ପାଇଁ କି ସୀତା ହରିଛି ସିନା, ହରିଛି ସିନା। ସେ ପାଇଁ କି ସୀତା ହରିଛି ସିନା, ହରିଛି ସିନା। ବୋଲେ ଦାତା ଭକ୍ତମାନଙ୍କର ମନସ୍କାମନା ପ୍ରଭୁ ହନୁମାନଜୀ ମହାରାଜ ପରିପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ। ଏଇ ହରିଭକ୍ତିରେ ତାଙ୍କର ସଦାବେଳେ ମନ ରହିଥାଉ। ବୋଲ ଆନନ୍ଦେ ଏକବାର ହରି ବୋଲ। ତାଙ୍କର ସପରିବାର ଜଗନ୍ନାଥ ସ୍ୱାମୀ ସୁଖ ଶାନ୍ତିରେ ରଖିଥାନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ।